ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସଣ୍ଡେ। ତ ଆଜି ହଉଛି ଯେହେତୁ ରବିବାର, ତ ଆମ ଘରକୁ ମାଛ ଆସି। ଦେଖନ୍ତୁ, ପୁରା ଦେଶୀ ମାଛ, ପୋହଳା ମାଛ। ତ ଆସନ୍ତୁ ତାକୁ ବନେଇବା ଗୋଟେ ଆମ୍ବୁଲ ଦେଇକି ପୋହଳା ମାଛ ତରକାରୀ। ଆସନ୍ତୁ ବନେଇବା। ଫାଷ୍ଟ ତାର ମସଲାଟା ପ୍ରସ୍ତୁତ କରିବା। ମସଲା ପାଇଁ ଏଠି ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା ଆଉ ଜିରା। ଜିରା ଅଳ୍ପ। ତାକୁ ବତୁରେଇ ଦବା ପାଣି ଦେଇକି। ବର୍ତ୍ତମାନ ଆମେ କଣ କରିବା ଦେଖନ୍ତୁ, ଏ ମାଛଟାକୁ ଆଗ ବାଛିଦବା। ଯେହେତୁ ଦେଶୀ ମାଛଟା ତା ଭିତରୁ ବାହାରିବ, ତାକୁ ଭଲସେ ପରିଷ୍କାର କରିକି ଆଗ ମାଛଟାକୁ ବାଛିଦବା। ଏଇ ତା କାତି ଗୁଡାକ ବି ଛଡେଇଦବା। ଦେଖନ୍ତୁ କେତେ ବାହାରୁଛି କାତି। ବର୍ତ୍ତମାନ ମାଛଟାକୁ ମୁଁ ଧୋଇ ଦେଇଛି, ତା ଦେହରେ ହଳଦୀ ପକେଇବା, ଲୁଣ ପକେଇବା, ତାକୁ ଭଲସେ ଗୋଳେଇ ଦବା। ତାପରେ ତାକୁ ଭାଜିବା। ଏବେ ମୁଁ କଡେଇରେ ଦେଖନ୍ତୁ ତେଲ ପକେଇଛି। ସୋରିଷ ତେଲରେ ଭାଜିବା, ବେଶୀ ଟେଷ୍ଟ ଲାଗିବ। ତେଲ ତ ତାତି ଆସିଲାଣି, ମାଛ ଗୁଡାକ ଆଗ ଭାଜିଦବା। ବର୍ତ୍ତମାନ ମାଛ ପୁରା ହେଇ ଆସିଲାଣି, ଭାଜି ହେଇଗଲାଣି, ତାକୁ ସବୁ ଗୋଟେ ଗୋଟେ କାଢିଦବା। ଯେତେ ବି ମାଛ ଖାଆନ୍ତୁ ନା କାହିଁକି, ଦେଶୀ ମାଛ ଖାଇବାର ଟେଷ୍ଟ ଟା କିଛି ଅଲଗା। ଆଉ ତା ପୁଣି ପୋହଳା ମାଛ ଆଉ ଆମ୍ବୁଲ ପକେଇ କରିଲେ ତାର ଟେଷ୍ଟ ଟା ଆହୁରି ଦି ଗୁଣା ଅଧିକା ହେଇଯାଏ। ତାପରେ ଆଳୁ ଗୁଡା ପକେଇ ଭାଜିଦବା। କେମିତି ଦେଖା ହଉଛି ପୁରା କଲର। ସୋରିଷ ଜିରା ତାକୁ ବାଟିଦବା ଭଲସେ ଧୋଇକି ଛାଣିକି। ହଳଦୀ ପକେଇଦବା, ଧନିଆ ପତ୍ର ଅଳ୍ପ ଟିକେ ପକେଇଦବା। ତାକୁ ବାଟିଲେ ଆଉ ଟିକେ ଟେଷ୍ଟ ଲାଗିବ ମସଲାଟା। ରସୁଣ ପକେଇଦବା, ମସଲାଟା ବାଟିଦବା। ଏବେ ମାଛଟା ଭାଜିକି କାଢି ଦେଇଛି, ମସଲାଟା ବି ଏଇଠି ଅଛି। ଏଠି ମାଛଟା କାଟିଛି। ଏବେ ଆମେ ମାଛ ତରକାରୀ ପ୍ରସ୍ତୁତ କରିବା। ତ ତେଲ ତାତି ଆସିଲାଣି, ପାଞ୍ଚ ଫୁଟଣ ପକେଇବା, କଞ୍ଚା ଲଙ୍କା ପକେଇବା, ହଳଦୀ ଟିକେ ପକେଇଦବା ଆଉ ରଖିଥିବା ମସଲାଟାକୁ ପକେଇଦବା। ସୋରିଷ ମସଲା ରେ କଷିଦବା। ଗୋଟେ ଚାମଚ କାଶ୍ମୀର ଚିଲି ପାଉଡର, 2 ଚାମଚ ମାଛ ମସଲା ପକେଇକି ତାକୁ ଗୋଳେଇ ଦବା ଆଉ ମସଲାଟା କିଛି ସମୟ ହବା ପାଇଁ ଛାଡ଼ିଦବା। ଦେଖନ୍ତୁ, ଏବେ ମସଲାଟା କଷି ହେଇ ଆସିଲାଣି। ତ ସୋରିଷ ମସଲା ଯେହେତୁ ବେଶୀ କଷିବାନି। ଏବେ କଣ ରଖିବା, ଆଳୁ ଯୋଉ ରଖିଥିଲି ଭାଜିକି ତାକୁ ପକେଇଦବା, ଅଳ୍ପ ପାଣି ଦେଇଦବା। ଅଳ୍ପ ଟିକେ ହଳଦୀ ମୁଁ ପକେଇଥିଲି, ଆଉ ଟିକେ ଅଳ୍ପ ହଳଦୀ ପକେଇଦବା। ସ୍ୱାଦ ଅନୁଯାୟୀ ଲୁଣ ପକେଇଦବା, ଗୋଳେଇଦବା। ଦେଖନ୍ତୁ, ଏବେ ଫୁଟି ହେଇ ଆସିଲାଣି। ଏବେ ମାଛକୁ ପକେଇଦବା। ତା ଦେହରେ ଧନିଆ ପତ୍ର ଟିକେ ପକେଇଦବା। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦବା। ଆସନ୍ତୁ ଦେଖିବା ତରକାରୀ ଆମର ହେଇ ଆସିଲାଣି, କେମିତି ହେଇଛି ପୋହଳା ମାଛ ତରକାରୀ। ଏବେ ଦେଖନ୍ତୁ, ହେଇ ଆସିଲାଣି। ଏବେ ଲାଷ୍ଟକୁ ଟିକେ ଆମ୍ବୁଲ ପକେଇଦବା। ବେଶୀ ଫୁଟେଇବାନି, ଟିକେ ସମୟ ଆମ୍ବୁଲ ପକେଇକି ଜଷ୍ଟ ଘୋଡେଇ ଦବା ସେମିତି। ଦେଖନ୍ତୁ, ଏବେ ଆମର ରେଡି ହେଇଗଲା ଆମ୍ବୁଲ ଦିଆ ପୋହଳା ମାଛ ତରକାରୀ କେମିତି ହେଇଛି ଦେଖନ୍ତୁ। ପୁରା କଲର ବି ପୁରା ବହୁତ ଟେଷ୍ଟି, କେମିତି ପୁରା କଲର ଦେଖାଉଛି। ଦେଶୀ ମାଛ, ଆମ୍ବୁଲ ଦିଆ ପୋହଳା ମାଛ ତରକାରୀ।